ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ପ୍ରିୟ ସଜ୍ଜନ ବନ୍ଧୁ, ଏକ ସ୍ୱତନ୍ତ୍ର ଉପସ୍ଥାପନା ସହ ବିଜୟ କେତନ 24 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ପବିତ୍ର ଅମାବାସ୍ୟାରେ ଆମେ ଶୁଣିବା ବଜ୍ର ମହାକାଳୀ ଓଷା ବା ଫୋଲରୀ ଅମାବାସ୍ୟା କାହିଁକି ପାଳନ କରାଯାଏ। ଉତ୍କଟ କଳା ଓ ସଂସ୍କୃତିର ଦେଶ ଉତ୍କଳ। ଏହି ଉତ୍କଳରେ, ଏହି ଓଡ଼ିଶାରେ ସାଧାରଣତଃ ଭାବେ 12 ମାସରେ 13 ପର୍ବ ପାଳନ କରାଯାଏ। ହିନ୍ଦୁ ଧର୍ମର ପ୍ରତ୍ୟେକ ସଧବା ନାରୀ ସାଧାରଣତଃ ଭାବରେ 12 ମାସରେ 13 ପର୍ବ ପାଳନ କରନ୍ତି। ସେଥିମଧ୍ୟରୁ ଆମର ବଜ୍ର ମହାକାଳୀ ଓଷା ବା ପୋଲରୀ ଅମାବାସ୍ୟା ଅନ୍ୟତମ। ଏହି ପୋଲରୀ ଅମାବାସ୍ୟା ବା ବଜ୍ର ମହାକାଳୀ ବ୍ରତ ଭକ୍ତିର ଏକ ଅପୂର୍ବ ଶକ୍ତିର ଆଧାର ବୋଲି ପ୍ରମାଣ କରିଦିଏ। ଏହି ଅମାବାସ୍ୟା ସୂଚେଇ ଦିଏ ଯେ ଭକ୍ତି ବଳରେ ମଣିଷ ସବୁ କିଛି ହାସଲ କରିପାରିବ। ଦୈବୀ କୃପା ସବୁବେଳେ ପରୀକ୍ଷାମୂଳକ ଭାବେ ହାସଲ ହୋଇଥାଏ ବୋଲି ଏହି ବ୍ରତ କଥାରୁ ସ୍ପଷ୍ଟ ପ୍ରମାଣ ମିଳୁଛି। ଦେବୀ ପରୀକ୍ଷା କରି ଉପାସକଙ୍କୁ ବର ଦେବା ଉକ୍ତ ବ୍ରତ କଥାରେ ପ୍ରମାଣ ରହିଛି। ସମର୍ପଣ ହିଁ ଦେବୀ କୃପା ପ୍ରାପ୍ତିର ଏକମାତ୍ର ପଥ ବା ମାର୍ଗ ବୋଲି ଏହି ବ୍ରତ ସୂଚାଇ ଦେଇଥାଏ। ତାହେଲେ ଆସନ୍ତୁ, ସାଧାରଣତଃ ଭାବେ ଏହି ବ୍ରତ ସବୁବେଳେ ଆଷାଢ଼ ମାସ ଅମାବାସ୍ୟା ଦିନ ପାଳନ କରାଯାଇଥାଏ। ଆଷାଢ଼ ମାସ ଅମାବାସ୍ୟା ଦିନ ଏହି ପୋଲରୀ ଅମାବାସ୍ୟାକୁ ଓଡ଼ିଶାର ପ୍ରତ୍ୟେକ ହିନ୍ଦୁ ନାରୀମାନେ ସେମାନଙ୍କ ନିଜ ବାସଗୃହ ମଧ୍ୟରେ ଅତ୍ୟନ୍ତ ଧୁମଧାମ ସହକାରେ ପାଳନ କରନ୍ତି। ତାହେଲେ ଏହି ବ୍ରତରେ କ'ଣ ରହିଛି ମାହାତ୍ମ୍ୟ, ଆସନ୍ତୁ ଆମେ ଜାଣିବା। ଏକ ଗ୍ରାମରେ ଗୋଟିଏ ସାଧବ ଘର ବସବାସ କରୁଥିଲା। ସେହି ସାଧବର ସାତ ପୁଅ ଓ ସାତ ବୋହୂ ସେହି ଘରେ ସମସ୍ତେ ମିଳିମିଶି ରହୁଥିଲେ। ପ୍ରତିବର୍ଷ ଭଳି ଆଷାଢ଼ ମାସ ଅମାବାସ୍ୟା ଦିନ ସାଧବାଣୀ ସମସ୍ତ ବୋହୂଙ୍କୁ ଡାକିଲା ଏବଂ ବଜ୍ର ମହାକାଳୀଙ୍କ ବ୍ରତ ପାଳନ ପାଇଁ ଆଦେଶ ଦେଲେ। ସକାଳୁ ଘରକୁ ଲିପାପୋଛା କଲେ ଏବଂ ବଜ୍ର ମହାକାଳୀଙ୍କ ପୂଜା ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କଲେ। କିଛି ସମୟ ଅନ୍ତେ ସେହି ସାନ ବୋହୂ ସାଧବାଣୀ ସାନ ବୋହୂକୁ କହିଲା, ପିଠା ପାଇଁ ଯାଇ କିଛି ଚାଉଳ ଆଣ ଏବଂ ସେଥିରେ ବତୁରେଇବା, ସେଥିରେ ପିଠା ପ୍ରସ୍ତୁତ କରି ମାଆଙ୍କୁ ପୂଜା ଅର୍ଚ୍ଚନା କରିବା। ସାଧବାଣୀଙ୍କ କଥା ଶୁଣି ସାଧବର ସାନ ବୋହୂ ଗଲେ ଏବଂ ହାଣ୍ଡିରୁ କିଛି ଚାଉଳ ଆଣିଲେ, ବତୁରେଇଲେ। କିଛି ସମୟ ପରେ ଚାଉଳ ବତୁରୁଛି ନା ନାହିଁ ଦେଖିବା ପାଇଁ ସେଥିରୁ ଦୁଇ ତିନି ଗୋଟି ଚାଉଳ ସିଏ ପାଟିରେ ପକାଇଦେଲା। ଯେତେବେଳେ ଭଗବାନଙ୍କ ଅମୁଣିଆକୁ ସେ ଅଇଁଠା କରିଦେଲେ, ସେତେବେଳେ ଦେବୀ ଆସି ତାର ହାତକୁ ଧରି ପକାଇଲେ ଏବଂ କହିଲେ, ତୁ ମୋର ଅମୁଣିଆ ଅଇଁଠା କଲୁ, ତୋର ଶାଶୁକୁ ଏ କଥା ମୁଁ ଉପସ୍ଥାପନା କରି ତୋ ଶାଶୁ ଆଗରେ ମୁଁ ଏ କଥା କହିଦେବି। କିନ୍ତୁ ସେତେବେଳେ ସେଇ ସାଧବ ଘର ସାଧବାଣୀ କହିଲେ ଯେ ନାଇଁ ନାଇଁ, ମୋର ମାଆକୁ କୁହ ନାହିଁ, ଆପଣ ମୋତେ ଯାହା କହିବେ ମୁଁ ଆପଣଙ୍କ କଥା ଆଜ୍ଞା ରୂପେ ପାଳନ କରିବି। ଏହି କଥା ଶୁଣି ମା ବଜ୍ର ମହାକାଳୀ କହିଲେ ଯେ ତୁ ଶପଥ କର, ଯାହା ପ୍ରତିଶ୍ରୁତି ଦେବୁ ନିଶ୍ଚିତ ଭାବେ ପାଳନ କରିବୁ। ସେହି ସମୟରେ ସାଧବ ଘର ସାନ ବୋହୂ ଶପଥ କଲା ଏବଂ ତାର ଯେତୋଟି ଗର୍ଭ ହେବ ସେ ମାଆଙ୍କୁ ଦେବା ପାଇଁ ପ୍ରତିଶ୍ରୁତି ଦେଲା। କିଛି ସମୟ ପରେ ଆରଦ୍ରା ହାଣ୍ଡି ବସିଲା, ଆରଦ୍ରା ହାଣ୍ଡି ବସିଲା, ଚୁଲି ଲାଗିଲା, କିନ୍ତୁ ଆରଦ୍ରା ହାଣ୍ଡି ସିଝିଲା ନାହିଁ। ଏହି ସମୟରେ ସେହି ସାଧବ ଘର ସାନ ବୋହୂ ମାଆଙ୍କୁ ଆରାଧନା କଲା ଏବଂ ଦୈବୀ କୃପା ହେଲା, ଆରଦ୍ରା ହାଣ୍ଡି ସିଝିଲା ଏବଂ ପୂଜା ସମ୍ପୂର୍ଣ୍ଣ ଭାବେ ସମର୍ପଣ ହେଲା। ଏହି ପୂଜାର ବିଧି ରହିଛି। ଏହି ପୂଜା ଦିନ ଘଟ ସ୍ଥାପନ କରାଯାଏ, ଧାନ ଗଛ, ବେଲ ଗଛ, ଦୁବ, ବରକୋଳି ଗଛ, ଆଖୁ ଗଛ, ଅଁଳା ଡାଳ ସମସ୍ତ ଗଛକୁ ରଖାଯାଏ, ହଳଦୀ ଦିଆଯାଏ, ସିନ୍ଦୁର ଦିଆଯାଏ ଏବଂ ବ୍ରାହ୍ମଣଙ୍କୁ ଡାକି ସମ୍ପୂର୍ଣ୍ଣ ଏହି ପୂଜା ପଦ୍ଧତିର ଯେଉଁ ବହି ବ୍ରତାବଳୀ ଅଛି ତାକୁ ପଠନ କରାଯାଏ। ଏଇଭଳି ଭାବରେ ସାଧବ ଘର ପୂଜା ସମ୍ପୂର୍ଣ୍ଣ ହେଲା। ପୂଜା ସମ୍ପୂର୍ଣ୍ଣ ପରେ କିଛି ଦିନ ଗଲା, ସାଧବ ଘର ସାନ ବୋହୂ ଗର୍ଭ ହେଲା। ସାଧବ ଘର ଯେତେବେଳେ ସାନ ବୋହୂ ଗର୍ଭ ହେଲା, ଏହି କଥା ଶୁଣି ସମସ୍ତେ ଆନନ୍ଦିତ ହେଲେ। କିନ୍ତୁ ଯେତେବେଳେ 10 ମାସ ସମ୍ପୂର୍ଣ୍ଣ ହେଲା, ସାଧବର ସେଇ ସାନ ବୋହୂର ଏକ ପୁତ୍ର ସନ୍ତାନ ଜନ୍ମ ନେଲା। ପଞ୍ଚୁଆତି କଲେ। ଷଷ୍ଠ ଦିନ ବଜ୍ର ମହାକାଳୀ ଦେବୀ ଆସିଲେ ଏବଂ ତାକୁ ତାର ସେହି ପ୍ରତିଜ୍ଞା କରିଥିବା କଥା ମନେ ପକାଇଦେଲେ ଏବଂ ସେ ତାଠାରୁ ତାର ପୁଅକୁ ନେଇ ସେଠାରୁ ଚାଲିଗଲେ। ସକାଳ ହେଲା ଯେତେବେଳେ ପୁଅକୁ ଚାରିଆଡ଼େ ଖୋଜାଖୋଜି କଲେ, ପୁଅ ମିଳିଲା ନାହିଁ। ସେଇ ସାଧବାଣୀ ବୋହୂକୁ ପଚାରିଲେ ଯେ ପୁଅ କୁଆଡ଼େ ଗଲା? ସିଏ କହିଲେ ଯେ ମୁଁ ଜାଣିନି ପୁଅ କୁଆଡ଼େ ଗଲା, ଉଭାନ ହୋଇଗଲା, ପୁଅକୁ କିଏ ନେଇଗଲା। ଏଇ କଥା ଶୁଣି ସାଧବାଣୀ ରାଗିଲେ ଏବଂ କିଛି ଦିନ ପରେ ତାହା ଧୀରେ ଧୀରେ କଥା ଶାନ୍ତ ହୋଇଗଲା। ଏଭଳି ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ପୁତ୍ର ଜନ୍ମ ହେଲା। ଏ ସମସ୍ତ ପୁଅକୁ ବଜ୍ର ମହାକାଳୀଙ୍କୁ ସେଇ ସାନ ବୋହୂ ସମର୍ପଣ କରିଦେଲା। ଯେତେବେଳେ 7 ବର୍ଷ, ପୁନର୍ବାର 7 ବର୍ଷ ହେଲା, ସାଧବାଣୀ ଗର୍ଭବତୀ ହେଲେ। ଏଇ କଥା ଶାଶୁକୁ କହିଲେ। ଏ କଥା ଶୁଣି ଶାଶୁ ଖୁବ୍ ଜୋରରେ ରାଗିଗଲେ ଏବଂ କହିଲେ ଯେ ତୁ ତ ସମସ୍ତ ପିଲାକୁ ଖାଉଛୁ, ପୁନର୍ବାର ଜନ୍ମ କ'ଣ କରିବୁ କହି ସେ ତାକୁ ଘରୁ ବାହାର କରିଦେଲେ। ରାତ୍ରିର ଅନ୍ଧକାର ମଧ୍ୟରେ ସାଧବାଣୀ କାନ୍ଦି କାନ୍ଦି ଜଙ୍ଗଲ ଭିତରକୁ ପ୍ରବେଶ କରୁଛି। ହଠାତ୍ ପ୍ରବେଶ କଲା ଯାଇ ବୁଢ଼ୀ ବେଶରେ ଆସି ମା ସାଧବାଣୀ ପହଞ୍ଚ ମା ସାଧବାଣୀଙ୍କ ପାଖରେ, ଏଇ ସାନ ବୋଉ ପାଖରେ ପହଞ୍ଚିଲେ ଏବଂ ପଚାରିଲେ, ତୁ କିଏ ମା, ଆଉ କ'ଣ ପାଇଁ ଏଇ ଅକିଞ୍ଚନ ଜଙ୍ଗଲ ମଧ୍ୟରେ ଏତେ ରାତ୍ରିରେ ପ୍ରବେଶ କରି ଏକା ଏକା ବୁଲୁଛୁ? ଏଇ କଥା ଶୁଣି ସାଧବର ସାନ ବୋଉ ମାଆଙ୍କ ଆଗରେ ସମସ୍ତ କଥା ଉପସ୍ଥାପନ କଲା ଏବଂ ମା ତାକୁ ନିଜ କୋଳକୁ ନେଇ ନିଜ ପାଖରେ ରଖିଲେ ଏବଂ ତାର ସପ୍ତମ ସନ୍ତାନକୁ ଜନ୍ମ ଲାଭ କଲେ। ଏଭଳି ଭାବେ ପଞ୍ଚୁଆତି କଲେ। ଷଷ୍ଠୀ ଦିନ ମା ଏକ ସୁସଜ୍ଜିତ ରଥରେ, ସୁସଜ୍ଜିତ ଶଗଡ଼ରେ ବସାଇ ଛଅ ପୁଅଙ୍କ, ସାତ ପୁଅଙ୍କ ସହିତ ତାକୁ ଘରକୁ ଫେରାଇ ଦେଲେ। ଠିକ୍ 4 ଘଣ୍ଟା ସମୟରେ ଯେତେବେଳେ ଗାଁ ଭିତରକୁ ସାଧବାଣୀ ତାର ସମସ୍ତ ପୁଅକୁ ନେଇ ଫେରୁଛି, ଆସିଲେ ଏଇ ସାଧବର ଦେଖିଲା, ଅତ୍ୟନ୍ତ ଖୁସିରେ ଆନନ୍ଦିତ ହୋଇ ବୋଉକୁ ଘରକୁ ପାଛୋଟି ନେଲା ଏବଂ ସମସ୍ତ ବୃତ୍ତାନ୍ତ କଥା ପଚାରିଲା। ବୋଉ ଶାଶୁ ଆଗରେ ସମସ୍ତ ବୃତ୍ତାନ୍ତ କହିଲା ଏବଂ ଦୈବୀଙ୍କୁ କିପରି ପ୍ରତିଶ୍ରୁତି ଦେଇଥିଲା ଏବଂ କେଉଁ ସବୁ ଭୁଲ ଯୋଗୁଁ ତାହାର ଏପରି ପରିଣାମ ହୋଇଥିଲା ଏବଂ ଭଗବାନ କିଭଳି ଭାବରେ ଦୟାର ସାଗର, କ୍ଷମାର ସାଗର, କରୁଣାର ବାରିଧି, ଦୟାର ବାରିଧି ଏବଂ ତାର ଦୟା କ୍ଷମା ତାଙ୍କ ପାଖରେ ସବୁବେଳେ ଭରପୁର ହୋଇ ରହିଥାଏ, କିନ୍ତୁ ଆମକୁ ପାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ଭକ୍ତି ଫେରିଥିବା ଦରକାର। ତେଣୁ ସେ ଆନନ୍ଦରେ ଘରକୁ ଫେରିଲେ। ପୁନର୍ବାର ଘରେ ସମସ୍ତେ ମିଳିମିଶି ରହିଲେ। କହିବାର କାରଣ, ମାଆଙ୍କୁ ଆମେ ଯେତେବେଳେ ପୂଜା ଆରାଧନା କରୁଛେ, ଦୈବୀ ଶକ୍ତିକୁ ଆମେ ଯେତେବେଳେ ପାଇବା ପାଇଁ ଇଚ୍ଛା କରୁଛେ, ସେତେବେଳେ ମାଆଙ୍କ ପ୍ରତି ସମର୍ପଣ ଭାବ ରହିବା ଦରକାର ଏବଂ ସମ୍ପୂର୍ଣ୍ଣ ଭାବେ ଭକ୍ତି ରହିବା ଦରକାର। ଏହି ପୂଜା ସୂଚାଇ ଦିଏ ଯେ ସମର୍ପଣ ହିଁ ଦୈବୀ କୃପା ପ୍ରାପ୍ତିର ଏକମାତ୍ର ପଥ ବା ଏକମାତ୍ର ରାସ୍ତା। ଯଦି ଆମେ ମା ଦେବୀଙ୍କର ଆଶୀର୍ବାଦ ପାଇବା ପାଇଁ ଚେଷ୍ଟା କରୁଛେ, ତାହେଲେ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ଯଦି ଆମେ ଦେବୀଙ୍କୁ ପୂଜା କରିବା, ତାଙ୍କଠାରୁ ଆମେ ନିଶ୍ଚିତ ଭାବେ ଆଶୀର୍ବାଦ ପାଇବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।